ଏ ବୋହୂ।
ହଁ ବୋଉ, କଣ ହେଲା? ଡାକୁଥିଲ କି?
ମୁଁ ତତେ କାହିଁ ଡାକିବି, ଏ ସାନ ବୋହୂଟାକୁ ଡାକୁଥିଲି ଆଉ।
ଆଜ୍ଞା ବୋଉ।
ଏ ମୁଁ ତୋ ପାଇଁ ଶାଢ଼ୀଟେ ଆଣିଛି।
ମୋ ପାଇଁ ଶାଢ଼ୀ ଆଣିଛନ୍ତି?
ହଁ।
ଓ ଯାହା ହଉ, ବଢିଆ ହେଇଛି ଶାଢ଼ୀଟା।
ଏ ସାନ ବୋହୂ, ଆଇଲୁ ଦେଖିବୁ ମୁଁ କେତେ ବଢିଆ ଜିନିଷଟେ ଆଣିଛି ତୋ ପାଇଁ।
ଆଜ୍ଞା ବୋଉ।
ଏଇ ଚୁଡ଼ି ଆଣିଛି ପୁରା ତୋ ପାଇଁ, ତୋ ହାତକୁ ବହୁତ ବଢିଆ ମାନିବ।
ୱାଓ, ସୁନା ଚୁଡ଼ି ମୋ ପାଇଁ?
ହଁ।
ବଢିଆ ହେଇଛି ଆଉ।
ବଢିଆ ଦେଖାଯିବ ତା ହାତକୁ।
ଜାଣିଛନ୍ତି ବୋଉ, ଆପଣ ମତେ ଭଲ ଦଉଛନ୍ତି, ଭଲ ପଚାରୁଛନ୍ତି ବୋଲି ଲୋକଙ୍କ ନା ଏଠି ଭାରି ଈର୍ଷା ହଉଛି।
ସେ ଈର୍ଷା ହେଲେ କ'ଣ କରିଦବ ସିଏ? ମୋ ସୁନା ନାକି ବୋହୂ ଏଇଟା। ଆଉ ତୁ ହଉଛି ମୋର ଘରର ଲକ୍ଷ୍ମୀ। ସବୁ ଦୃଷ୍ଟିରୁ ମୋ ଘରକୁ ଯେତେବେଳେ ଆସିଲୁ, ଯୋଉ ଦିନ ଠାରୁ ଆସିଛୁ ସେଦିନଠୁ ମୋ ଘର ଲକ୍ଷ୍ମୀରେ ଭର୍ତ୍ତି ହେଇଯାଇଛି। ଏ ତ ନଥିବା ଘରର, ତାକୁ କ'ଣ ଏଗୁଡ଼ା ଦେବି? ଓହ, ମୋ ଗୋଡ଼ ହାତ ସବୁ ବିନ୍ଧୁଛି, ଜର ଜର ଲାଗୁଛି। କିଏ ଟିକେ ମୋଡ଼ି ଘଷି ଦେଇଥିଲେ ମୋତେ ଭଲ ଲାଗିଥାନ୍ତା। ଆଡ଼େ ଯାଉଥିଲେ ବୋଉ?
ବୋଉ, ମୋର ନାଇଁ ନା ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ଭୋଜି ଅଛି, ମୁଁ ସେଇଠିକି ଯାଉଥିଲି।
ଆରେ ମୋର ଦେହଟା ଟିକେ ଭଲ ନାହିଁ, ଟିକେ ମୋଡ଼ି ଘଷି ଦେଇଥାନ୍ତୁ, ଟିକେ ମେଡିସିନ ଟିକେ ଆଣି ଦେଇଥାନ୍ତୁ, ମୋତେ ଭଲ ଲାଗିଥାନ୍ତା ଟିକେ।
କଣ ମୁଁ ପୁଣି ମୋଡ଼ି ଘଷି ଦେବି ଆଉ ତମ ପାଇଁ ଔଷଧ ଆଣିବି? ମୁଁ କୋଉ ଘରର ଝିଅ, ମୋର ଖାନଦାନ କଣ, ମୁଁ ପୁଣି ତମର ସେବା କରିବି ନା? ମୁଁ ସେସବୁ କିଛି କରିପାରିବିନି।
ବୋଉ କହୁଥିଲେ ପୁରା ଦେହ ଭଲ ନାହିଁ, ଜର ହେଇଛି। ଦେଖଉନାହାନ୍ତି ଟିକେ, ଏଇ ରସୁଣ ଆଉ ସୋରିଷ ତେଲ ଫୁଟେଇକି ଟିକେ ଘଷିଦେମି ଗୋଡ଼।
ବଡ଼ ବୋହୂ, ତୁ କାହିଁକି ଆସିଛୁ ମୋ ସେବା କରିବା ପାଇଁ? ସାନ ବୋହୂକୁ ତ କହିଲି ଯେ ସାନ ବୋହୂ ନ ଦେଖିଲା ଭଳିଆ ପଳେଇଲା।
ହଁ ବୋଉ, ଛାଡ଼ ସେ ସାନଟା ତ, ତା କଥା ଛାଡ଼। ମୁଁ ପରା ଅଛି ତମର ବଡ଼ ବୋଉ, ମୁଁ ତମର ସବୁ କରିଦେମି। ମୁଁ ବି ତମ ପାଇଁ ଔଷଧ ଆଣିଦେଇଛି, ତମେ ଖାଇବ।
ବୋହୂ, ତୁ ନଥିଲା ଘରର ଝିଅ ବୋଲି ମୁଁ ତୋତେ କେତେ ହୀନ ଦେଖୁଥିଲି। ସାନ ବୋହୂ ସବୁ ଜିନିଷପତ୍ର ଆଣିଛି ବୋଲି ମୁଁ ତାକୁ ବେଶୀ ଭଲ ଦେଖୁଥିଲି। ଯୋଉ ଜିନିଷ କିଣିଲେ ତା ପାଇଁ କିଣିକି ଆଣୁଥିଲି। ହେଲେ ସାନ ବୋହୂ ମୋତେ ଦେଖିକି ନ ଦେଖିଲା ଭଳିଆ ପଳେଇଲା। ତୁ ଆଜି ମୋତେ ଆସିକି ସେବା କରିବା ପାଇଁ ଆସିଲୁ, ମୋ ଆଖି ଆଜି ଖୋଲିଦେଲୁ।
ତମେ ସେମିତି କାହିଁକି ଭାବୁଛ? ମୁଁ ନଥିଲା ଘରର ଝିଅ ବୋଲି ତମେ ମତେ ସିନା ଘୃଣା କରୁଥିଲ, କିନ୍ତୁ ମୋ ମନରେ ତମ ପାଇଁ ସେମିତି କିଛି ବି ନାହିଁ ବୋଉ। ଏତିକି କଥା ଯେ ମୋ ପାଖରେ ଧନ ସମ୍ପତ୍ତି ନାହିଁ, କିନ୍ତୁ ମୋ ପାଖରେ ନା ସୁନ୍ଦର ମନଟିଏ ଅଛି ବୋଉ। ମୁଁ ସମସ୍ତଙ୍କର ସେବା କରିକି ସମସ୍ତଙ୍କର ଭଲ ମନ୍ଦ ବୁଝିପାରିବି ବୋଉ। ଆଉ ତମେ ଆଜି ମୋ ମୂଲ୍ୟ ବୁଝିପାରିଲ, ମତେ ସେତିକି ଜାଣିକି ବହୁତ ଖୁସି ଲାଗିଲା। ଦୁନିଆରେ ଏମିତି ବହୁତ ଶାଶୁ ଅଛନ୍ତି ଯିଏ ବଡ଼ ବୋହୂମାନଙ୍କ ସାଙ୍ଗରେ ବହୁତ ଅନ୍ୟାୟ କରନ୍ତି। ଆପଣମାନଙ୍କ ସାଙ୍ଗରେ ଏପରି ହେଇଛି କି? ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ପେଜକୁ ଫଲୋ ନିଶ୍ଚୟ କରିଦେବେ।